ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ତାପରେ କ'ଣ ହେଲା ଶୁଣନ୍ତୁ। ମୁଁ ମୋ ସ୍ୱାମୀକି ବାଙ୍ଗାଲୋର ଆସିବା କଥା କାହିଁ କହିଥିଲି, ସେଇ କଥାଟା କହୁଛି। ମୁଁ ପ୍ରଥମ ଦେଖିଲି ମୋ ଶାଶୁଙ୍କର ନିଜସ୍ୱ ବୁଦ୍ଧି କିଛି ନାହିଁ। ତାପରେ ଦୁଇରେ ଶ୍ୱଶୁର ନାହାନ୍ତି, ତାପରେ ଦିଅର ଛୁଆଟା ହେଇଛନ୍ତି। ତାପରେ ସ୍ୱାମୀ ବାଙ୍ଗାଲୋରରେ ଯେତେବେଳେ ରୋଜଗାର କରୁଥିଲେ, ସେତେବେଳେ ମୋତେ କୁକିଂ କାମ ବୁଲେଇ ନେଇ ଯାଇଥିଲେ। ମୁଁ ପ୍ରଥମ ଦେଖିଲି ଯେ ମାନେ କାମ ଏଠି ମାନେ ଭଲ ହେଉଛି। ସେଇ ହିସାବରେ ମୋର ବି କୁକିଂ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା। ମୁଁ ସେଇ ହିସାବରେ କହିଥିଲି ଯେ ଆମେ କିଛି ପଇସା ପତ୍ର ରଖିଦେଲେ ଗାଁରେ ଆସି ଘର କରିବେ। ଏଇଟା ମୁଁ କ'ଣ ଭୁଲ କହିଥିଲି, ଆପଣମାନେ ତ କହିବେ। ତାପରେ ଯାହା ହେଉନା କାହିଁକି, ଏମିତି ସମୟ ଭିତରେ ମାନେ ମୋ ଶାଶୁ ବି ମନ ଦୁଃଖ କଲେ। ଆଉ ମୋ ସ୍ୱାମୀ କ'ଣ କଲେ, ଆଉ ବାଙ୍ଗାଲୋର ଆଣିଲେନି। ଆଉ ମୁଁ ସେଇଠି ମାନେ ଘର ପାଖରେ ରହିକିରି ମୋର ସେଇ ଛୋଟ ମୋଟ କରିକି ମୁଁ ଷ୍ଟେସନାରୀ ବେପାର ଚଲେଇଲି। ତାପରେ ଏମାନେ ସେଇ କଥାକୁ ନେଇକି ଏବେ ମୋତେ କହୁଛନ୍ତି ଯେ ତୁ କହିଥିଲୁ ଯିବାର ଥିଲା, ତୁ ଗଲୁ। ଆରେ, ମୁଁ ଘର ଦ୍ୱାର କରିକି, ଏତେ କଷ୍ଟ କରିକିରି ଆଉ ସବୁ କରିସାରିକି ମୁଁ କେବେ ଛାଡ଼ିକି ଆସିବି? ତାପରେ ମୋ ସ୍ୱାମୀ ସବୁ ଯେଉଁଟାକି କରିଛନ୍ତି, ସେତେବେଳେ ସମସ୍ତେ ଖାଉଥିଲେ, ପିଉଥିଲେ ଆଉ ସବୁ କରୁଥିଲେ। ଏଇନାକେ ସମୟ ଯେମିତି ଆମକୁ ବିପଦ ପଡ଼ିଲା, କଥାରେ କହନ୍ତିନି, ବିପଦର ସାଥୀ କେହି ନୁହଁ, ଇଏ ସେଇଭଳିଆ କଥା ହେଇଛି। ତାପରେ କ'ଣ ହେଉଛି?